ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ହିଁ ଧନ୍ୟଧାନ୍ୟ କୃଷି ଯୋଜନାର ଲକ୍ଷ୍ୟ। ସରକାର କୃଷି ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ପାଇଁ 36ଟି କେନ୍ଦ୍ରୀୟ ଯୋଜନାର ସମନ୍ୱୟ ମାଧ୍ୟମରେ ପ୍ରତିବର୍ଷ 24 କୋଟି ଟଙ୍କା ଖର୍ଚ୍ଚ କରିବେ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ନେଇ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ଏଥିପାଇଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ ଆଠ ରାଜନୈତିକ ଦଳ। ରାଜ୍ୟରେ ଏବେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ଷା କମ୍ ସମ୍ଭାବନା ଥିବା ବେଳେ 23ଟି ଜିଲ୍ଲାର ବଜ୍ରପାତ ଓ 30-40 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଭଳି ସ୍ଥିତି 19 ତାରିଖ ପର୍ଯ୍ୟନ୍ତ ରହିପାରେ। ରାଜ୍ୟରେ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ସୁଯୋଗ ଦେବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ 2025-26 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଲର୍ଡସ ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ପରେ ଇଂଲଣ୍ଡଠାରୁ ଭାରତୀୟ ଟିମ୍ ହାରିବା ପରେ ଅନେକ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଭାରତକୁ 193 ଟାର୍ଗେଟ ପୂରା କରିବାକୁ ଥିବା ବେଳେ ଟିମ୍ ମାତ୍ର 170 ରନ୍ ଯୋଗାଡ଼ କରିପାରିଥିଲା। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। ଏଣୁ ପ୍ରାଣ ବିକଳରେ କ୍ୟାଡର ମାଓବାଦୀମାନେ ଓଡ଼ିଶା ମୁହାଁ ନେଉଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଟପ୍ କ୍ୟାଡର ମାଓବାଦୀ ବାଳକୃଷ୍ଣ ଓ ପ୍ରମୋଦ ବୁଲୁଥିବା ବେଳେ ପୁଲିସ ଗୋଇନ୍ଦାକୁ ସୂଚନା ମିଳିଛି। ଦେଶରେ ସର୍ବାଧିକ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରୁଥିବା ବେଳେ ରାଜ୍ୟ ମହାରାଷ୍ଟ୍ରରେ ଓଲା ଇଲେକ୍ଟ୍ରିକର ସମସ୍ୟା ବଢ଼ିଯାଇଛି। ମହାରାଷ୍ଟ୍ରରେ କମ୍ପାନୀ ପ୍ରାୟ 450ଟି ସୋରୁମରୁ ଅଛି, ଯେଉଁଥିରେ ପ୍ରାୟ 90% ସୋରୁମ ଏବେ ବନ୍ଦ ହେବାକୁ ଯାଉଛି। ଏହି ସମସ୍ୟା ନେଇ ଦୁଇ ଚକିଆ ଯାନ ବଜାରରେ ଏକ ନମ୍ବର ସ୍ଥାନ ଥିଲାବେଳେ ଏବେ କିନ୍ତୁ ଟିଭିଏସ୍ ବଜାଜ ପରେ ତୃତୀୟ ସ୍ଥାନରେ ପହଞ୍ଚିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ପରେ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ଅଧ୍ୟକ୍ଷ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏମ୍ସ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ ଓ ମର୍ମାହତ। ଏପରି ସମୟକୁ ସାମ୍ନା କରିବା ପାଇଁ ମହାପ୍ରଭୁ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ରାଜ୍ୟ କ୍ୟାବିନେଟ ବୈଠକରେ 11 ବିଭାଗର 13ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆଦର୍ଶ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦେୟ ଛାଡ଼ କଲେ ସରକାର। 5 ବର୍ଷ ଖର୍ଚ୍ଚ ହେବ 350 କୋଟି। ମାସିକ 2000 ଟଙ୍କା ଦେୟ ଦେଉଥିଲେ ଛାତ୍ରଛାତ୍ରୀ। ରାଜ୍ୟ ସରକାର କ୍ୟାବିନେଟ ଆଜି 13ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି।